ବକ୍ସିପାତ୍ର ବନାମ ପ୍ରଦୀପ ପାଣିଗ୍ରାହୀ, ବଦଳୁଛି ବ୍ରହ୍ମପୁର ରାଜନୈତିକ ସମୀକରଣ। ଇସ୍ତାହାର କମିଟି ଅଧ୍ୟକ୍ଷ ଚନ୍ଦ୍ରଶେଖର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଘଡ଼ିକେ ଘୋଡ଼ା ଛୁଟୁଛି। କାଲି ପର୍ଯ୍ୟନ୍ତ ବିଜେପିରେ ଥିବା ଭୃଗୁ ବକ୍ସିପାତ୍ର ଅଚାନକ ବିଜେପିରୁ ଇସ୍ତଫା ଦେଇ ଶଙ୍ଖ ଶିବିରରେ ସାମିଲ ହେବା ପରେ ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ଆଉ ଅନ୍ୟପଟେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ଇସ୍ତାହାର କମିଟି ଅଧ୍ୟକ୍ଷ ସହିତ ଦଳର ଉପସଭାପତି ଦାୟିତ୍ୱ ଦେଇଛି ବିଜେଡି, ଯାହାକି ବ୍ରହ୍ମପୁର ରାଜନୀତିକୁ ଉଷ୍ମ କରିଦେଇଛି। କୁହାଯାଉଛି, ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକସଭା ପ୍ରାର୍ଥୀ କରିବା ପରେ ତାଙ୍କୁ କଡ଼ା ଟକ୍କର ଦେବାକୁ ସମର ସଜ୍ଜା କରୁଛି ବିଜେଡି। ସେଥିପାଇଁ ବିଜେପିର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ରଙ୍କୁ ଦଳକୁ ଆଣି ତାଙ୍କୁ ପ୍ରଦୀପଙ୍କ ବିରୋଧରେ ଯୋଦ୍ଧା ଭାବେ ବିଜେଡି ମଇଦାନକୁ ଓହ୍ଲାଇଛି।
ବିକାଶ ଧାରାକୁ, ସେ ବିକାଶର ମୁଦ୍ଦାକୁ, ସେ ବିକାଶର ବିନ୍ଦୁକୁ ହିଁ ନେଇକରି ବକେୟା କାମକୁ କମ୍ପ୍ଲିଟ୍ କରିବା ପାଇଁ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଭାବରେ ଭବିଷ୍ୟତରେ ତାକୁ ଜିତେଇକରି ଲୋକସଭା ଭିତରେ, ଲୋକସଭା ବାହାରେ ଓଡ଼ିଶାର ଦାବି, ଅଞ୍ଚଳର ବିକାଶର ଦାବିକୁ ଖୁବ୍ ଭଲ ଭାବେ, ଶାଣିତ ଭାବରେ ତାକୁ ରଖାଯିବ।
ଦୀର୍ଘ 23 ବର୍ଷର ସମ୍ପର୍କ ତୁଟାଇ ଭୃଗୁ ବିଜେପି ଛାଡ଼ିବା ଓ ବିଜେଡିରୁ ଲୋକସଭା ପ୍ରାର୍ଥୀ ହେବାର ପ୍ରଭାବ ଦଳ ଉପରେ କେମିତି ପଡ଼ିବ, ଆଗାମୀ ନିର୍ବାଚନରେ କାହାର ପଲ୍ଲା ଭାରି ରହିବ, ଭୃଗୁ ବିଜେଡିକୁ କେତେ ଫାଇଦା ପହଞ୍ଚାଇବେ, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ତେବେ କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର।
ଯେଉଁ ପ୍ରକାର ଭାବରେ ଯେଉଁ ଶାସକ ଦଳ ଅଛନ୍ତି, ସେ ଯେଉଁଭଳି ଭାବରେ ତାଙ୍କର ପାଦ ତଳୁ ମାଟି ଖସି ଖସି ଚାଲିଛି, ଇଏ ତାର ଗୋଟେ କଥା ଏ ଜାଗାରେ ବ୍ୟାଖ୍ୟା କରୁଛି। ତେଣୁକରି ତାର କୌଣସି ପ୍ରଭାବ ୟା ଉପରେ ପଡ଼ିବ ନାହିଁ। ଆମେ ଏକ ହେଇକି ଏକ ମନରେ ଆମେ କାମ କରିଚାଲିଛୁ ଏବଂ ଯେଉଁ ଲକ୍ଷ୍ୟ ରହିଛି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର, "अब की बार 400 पार, ଓଡ଼ିଶା में ଡବଲ ଇଞ୍ଜିନ की ସରକାର"।
2019ରେ ଚନ୍ଦ୍ରଶେଖର କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଟିକେଟ୍ କାଟି ଚନ୍ଦ୍ରଶେଖର ସାହୁଙ୍କୁ ସାଂସଦ ପ୍ରାର୍ଥୀ କରିଥିଲା ବିଜେଡି। ଚନ୍ଦ୍ରଶେଖରଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। ସେତେବେଳେ ନବୀନଙ୍କ ହାୱା ସତ୍ତ୍ୱେ ଉଭୟ ନେତାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ଚନ୍ଦ୍ରଶେଖରଙ୍କୁ 4,43,000 ଭୋଟ ମିଳିଥିବା ବେଳେ ଭୃଗୁ ବକ୍ସିପାତ୍ର 3,48,000 ଭୋଟ ପାଇଥିଲେ। କିନ୍ତୁ ଏବେ ବ୍ରହ୍ମପୁରର ରାଜନୈତିକ ସମୀକରଣ ବଦଳିଛି। ଏଥର ଚନ୍ଦ୍ରଶେଖର ଓ ଭୃଗୁ ଗୋଟିଏ ଦଳରେ ଥିବାରୁ ବ୍ରହ୍ମପୁର ରାଜନୀତି ରୋଚକ ହେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ମୁଁ ମନା କରୁନାହିଁ ଯେ ବିଜେପି ଯେଉଁ ପ୍ରଦୀପ ପାଣିଗ୍ରାହୀ ଲଢ଼େଇର କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, ସେ କଥା ମୁଁ ମନା କରୁନାହିଁ। ବିଧାୟକ, ଅଭିଜ୍ଞତା ଅଛି ରାଜନୀତିରେ, ଭୋଟ ରାଜନୀତିରେ ବିଶେଷ କରିକି ଅଭିଜ୍ଞତା ଅଛି, ସେ ଲଢ଼େଇ କରିବେ। କିନ୍ତୁ ବିଜେଡ଼ିକୁ ମୁକାବିଲା କରିବା ପ୍ରଦୀପ ପାଣିଗ୍ରାହୀ ପାଇଁ ଏତେ ସହଜ ହେବ ନାହିଁ। ତାଙ୍କ ବାଟ, ତାଙ୍କ ରାସ୍ତା ଏତେ ସୁଗମ ହେବ ନାହିଁ ଯେ ପ୍ରଦୀପ ପାଣିଗ୍ରାହୀ ଅତି ସୁରୁଖୁରୁରେ ନିର୍ବାଚନ ବୈତରଣୀ ପାର ହେବେ।
2009ରୁ ବିଜେଡି ଦଖଲରେ ରହିଆସିଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର। 2009 ଓ 2014ରେ ସିଦ୍ଧାନ୍ତ ମହାପାତ୍ର ବିଜୟୀ ହୋଇଥିବା ବେଳେ 2019ରେ ନିର୍ବାଚିତ ହୋଇଥିଲେ ଚନ୍ଦ୍ରଶେଖର ସାହୁ। କିନ୍ତୁ ବିଜେଡିର ପୁରୁଣା ସଂଗଠକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇ ବିଜେଡିର ପ୍ରାର୍ଥୀ ହେବା ପରେ ସମସ୍ତଙ୍କ ନଜର ଏହି ଆସନ ଉପରେ ରହିଛି। କ୍ୟାମେରା ପର୍ସନ ବିନୟ ସଚିନଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।